ତାହେଲେ ତାକୁ ଛାଡ଼ିକି ଆମେ ଅଲଗା କିଛି ବିଜନେସ୍ କରିବା ଦରକାର କି ଲୁହା ଟିଣ ବିକିବା ଦରକାର। ଆମେ କାହିଁକି ବର୍ତ୍ତମାନ ଏତେ ବଡ଼ ବଡ଼ ଫିଲ୍ମର ଏତେ ବଡ଼ ବଡ଼ ନାଁ କରିବା, ପୁଣି ଆମେ ଟଣାଟଣି ହେଇକିରି ବର୍ତ୍ତମାନ ଆମେ ଏତେ ବଡ଼ ବଦନାମ କରି ସାରା ଓଡ଼ିଶାରେ ଚର୍ଚ୍ଚାର ବିନ୍ଦୁ ହେବା? ଏଇ ଯେଉଁ କାଷ୍ଟିଂ କାଉଚ୍ ହେଉ, ତା ଉପରେ ଗୋଟେ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ସରକାର ନିହାତି କରନ୍ତୁ ଯେ କାହିଁକି ବାରମ୍ବାର ଜଣେ ଜଣେ ବଡ଼ ବଡ଼ ପ୍ରଡ୍ୟୁସର ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ, ତାଙ୍କ ଉପରେ କାହିଁକି ଏଭଳି ବଡ଼ ବଡ଼ ଆରୋପ ଆସୁଛି। ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଦେଖନ୍ତୁ ଆଜ୍ଞା, ସବୁ ଜିନିଷକୁ ଗୋଟେ ମ୍ୟାନେଜମେଣ୍ଟ କରାଯାଏ, ଆଉ ଯଦି ଭଲସେ ମ୍ୟାନେଜମେଣ୍ଟ ହେଇଗଲା ତାହେଲେ ତା'ର କୌଣସି କମ୍ପ୍ଲେନ୍ ଆସେ ନାହିଁ। ତ ଆପଣ ଦେଖନ୍ତୁ, ଯେତେବେଳେ ଫିଲ୍ମଟି ହିଟ୍ ହେଉଛି, ଯେଉଁଟାକି ଉଦାହରଣ ସ୍ୱରୂପ ଦମନ, ତ ସେତେବେଳେ ସରକାର ଟ୍ୟାକ୍ସ ଫ୍ରି କରୁଛନ୍ତି କି ଓଡ଼ିଶାରେ ଏତେ ଭଲ ଜିନିଷ ହେଲା ବୋଲି ସେଇଟା ଆସୁଛି। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିଜରେ କେତେ ଜଣ କଳାକାର, କିଏ କିଏ କଳାକାର ଆଉ କିଏ କିଏ ବ୍ଲାକମେଲର, ମାନେ ଯିଏକି ମିଛ କଳାକାର ନାଁରେ ବି ଲୋକଙ୍କୁ କୁହାଯାଉଛନ୍ତି ଅମୁକ ସମୁକ ସମୁକ ଆମେ ଅମୁକ। ତେଣୁ ଏଇଟା ତ ନିହାତି ଜାଣିବା ଦରକାର, ସରକାରଙ୍କ ପାଖରେ ଲିଷ୍ଟ ରହିବା ଦରକାର। କିନ୍ତୁ ଏ ଯେଉଁ କାଷ୍ଟିଂ କାଉଚ୍ ଆସୁଛି ସେ ଆଜ୍ଞା ଦେଖନ୍ତୁ, ଯଦି ପ୍ରପର୍ ଯେମିତି ଜମିବାଡ଼ି କିଣା ବିକା ହୁଏ ସେମିତି ଯଦି କୋର୍ଟ ପେପରରେ ସାଇନ୍ ହେଇକିରି ତ ଯଦି କରାଯାଆନ୍ତା, କ'ଣ ଫିଲ୍ମରେ ସାଇନ୍ କରାଯାଆନ୍ତା, ଏ ଫିଲ୍ମ ପାଇଁ ଏଇ ହିରୋଇନକୁ ଏତିକି ଟଙ୍କାରେ ନିଯୁକ୍ତି ଦିଆଗଲା ବୋଲି କିମ୍ବା ଏଇ ହିରୋକୁ ଏତିକି ଟଙ୍କାରେ ଦିଆଗଲା ବୋଲି, ତାହେଲେ ଆଜ୍ଞା ଫିଲ୍ମ ଶେଷ ପର୍ଯ୍ୟନ୍ତ ତାହେଲେ ସେ ହିରୋ ଚେଞ୍ଜ ହୁଅନ୍ତେନି କି ହିରୋଇନ୍ ଚେଞ୍ଜ ହୁଅନ୍ତେ ନାହିଁ। ତେଣୁ ଆପଣ ଦେଖିଥିବେ ବିଗତ ଦିନରେ କଲିକତାରୁ ବଙ୍ଗାଳୀ ହିରୋଇନ୍ ମାନେ ଆସିକି, ବଙ୍ଗଳା ହିରୋଇନ୍ ଆସିକିରି ଓଡ଼ିଶାରେ ରାଜ କରନ୍ତି। କିନ୍ତୁ ଓଡ଼ିଶାରେ ଅନେକ ହିରୋଇନ୍ ମାନେ ଥାଇକିରି ମଧ୍ୟ ତାଙ୍କ ହାତ ଶୂନ, ଫାଙ୍କା। କାହିଁକି ନା ଆଜ୍ଞା ଆପଣ ଦେଖିବେ, ଓଡ଼ିଆରେ ଗୋଟେ ଢେଗ ଅଛି, ଓଡ଼ିଆ ଯେତେ ଆଗକୁ ବଢ଼ିଲେ ତ ସେତେ ବର୍ତ୍ତମାନ କ'ଣ ମାନେ ଗୋଡ଼ ଟାଣିବା ପାଇଁ ଲୋକ ବାହାରି ପଡ଼ିବେ। ତେଣୁ ଏବେ ଯେଉଁ କାଷ୍ଟିଂ କାଉଚ୍ ହେଉଛି, ତ ଆଜ୍ଞା ଦେଖନ୍ତୁ, ନିଆଁ ନଥାଇ ଧୂଆଁ କୌଣସି ଜାଗାରେ ନଥିବ। ତେଣୁ କିଛି ନା କିଛି ରହସ୍ୟ ଭିତରେ ନିହାତି ଥିବ, କାହିଁକିନା ହଠାତ୍ ଏଇଭଳି ଘଟଣା ସାମ୍ନାକୁ ଆସିବା ଆଉ ବାରମ୍ବାର ଇଣ୍ଡଷ୍ଟ୍ରିଜ୍ ଯେଉଁ କଳାକାରଙ୍କ ଇଣ୍ଡଷ୍ଟ୍ରିଜ୍ ଉପରେ ଏଇଟା ଗୋଟେ ଶନି ଦଶା, ଯେଉଁଟାକି ଗ୍ରହାରୋପ, ଯେଉଁଟାକି ଯେମିତି ବିପଦ ଘନେଇ ଆସିବା କି ଇଣ୍ଡଷ୍ଟ୍ରିଜ୍ ବଦନାମ ହେବା। ତେଣୁ ଏଇଭଳି ଯେଉଁ ଜିନିଷ ଘଟୁଛି, ଆକୁ ସମ୍ପୂର୍ଣ୍ଣ ରୂପେ ମ୍ୟାନେଜ୍ କରାଯାଉ ଆଉ ଷ୍ଟପ୍ କରାଯାଉ। କାହିଁକି ଦେଖନ୍ତୁ ଯେ ଫିଲ୍ମ ଦିନକୁ ଦିନ ଓଡ଼ିଶାରେ ଚାଲୁନଥିଲା, ହଲ୍ ବନ୍ଦ ହେଇଗଲାଣି, ତ ଏମିତି ଏମିତି ଲୋକମାନେ ଏଇ ଚିନ୍ତାଧାରାକୁ ଆସିଥିଲେ। ଯଦି ତା ଭିତରେ ଗୋଟିଏ ପରିବାରର ସମସ୍ତେ କଳାକାର ଗଣ୍ଡଗୋଳ କରୁଥିବେ କି ତାଙ୍କ ବିରୁଦ୍ଧରେ ସିଏ କହୁଥିବ, ଆଉ କାହା ବିରୁଦ୍ଧରେ ସିଏ କହୁଥିବ, ତ ଆଜ୍ଞା ସାଧାରଣ ଲୋକ, ପବ୍ଲିକ୍ ଯେଉଁଠି ଗୋଟେ କଳାକାରକୁ ଦେଖି କୁଣ୍ଢେଇ ପକାଇବା କଥା, ଯେଉଁଠି ଦେଖିକିରି ଅଟୋଗ୍ରାଫ ନେବା କଥା, ଯେଉଁଠି ଦେଖିକିରି ତାଙ୍କୁ ହସିକିରି ଟିକେ ସ୍ମାଇଲିଂ କରିଦେବା କଥା, ତେଣୁ ଆଜ୍ଞା ସେ ଜିନିଷ ଆଉ ଆସିବ ମନରେ? ଦେଖିଲେ ମନରେ ହିଂସା ଘୃଣା ମନୋଭାବ ଆସିବ, ଯେଉଁଟାକି ଯେ କି ଫିଲ୍ମ ଲାଇନ୍ର ଲୋକ ଗୁଡ଼ା ବଦମାସ କି ଅମୁକ ସମୁକ ସମୁକ ଲୋକଙ୍କ ମନରେ ଚିନ୍ତାଧାରା ଆସିବ। ତେଣୁ ନିହାତି କ୍ରମେ ଯେଉଁଟାକି ମୁଁ ପ୍ରଥମରୁ କହିଲି, ଯେଉଁଟା ବାଲାନ୍ସିଂ, ଯେଉଁଟା ମ୍ୟାନେଜମେଣ୍ଟ ଯେଉଁଟା କରିପାରିଲେ, ମ୍ୟାନେଜମେଣ୍ଟ କରିପାରିଲେ ଭଲ। ଆଉ ଯଦି ମ୍ୟାନେଜମେଣ୍ଟ ନ କରିପାରୁଛନ୍ତି, ତାହେଲେ ତାକୁ ଛାଡ଼ିକି ଆମେ ଅଲଗା କିଛି ବିଜନେସ୍ କରିବା ଦରକାର କି ଲୁହା ଟିଣ ବିକିବା ଦରକାର। ଆମେ କାହିଁକି ବର୍ତ୍ତମାନ ଏତେ ବଡ଼ ବଡ଼ ଫିଲ୍ମର ଏତେ ବଡ଼ ବଡ଼ ନାଁ କରିବା, ପୁଣି ଆମେ ଟଣାଟଣି ହେଇକିରି ବର୍ତ୍ତମାନ ଆମେ ଏତେ ବଡ଼ ବଦନାମ କରି ସାରା ଓଡ଼ିଶାରେ ଚର୍ଚ୍ଚାର ବିନ୍ଦୁ ହେବା? ଏଇଟା କିନ୍ତୁ ଗ୍ରହଣୀୟ ନୁହେଁ ଓଡ଼ିଶାବାସୀଙ୍କ ପାଇଁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ପାଇଁ। ତେଣୁ ନିହାତି କ୍ରମେ ଏଥିରୁ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ବିରତି ରୁହନ୍ତୁ। ଯେଉଁଠି ବି ଓଡ଼ିଶା କଳାକାର ହୁଅନ୍ତୁ କି ଯେଉଁ ବି କଳାକାର, ଭଲ ଭଲ ହିରୋଇନ୍ ମାନେ କି ହିରୋମାନେ ଆସୁଛନ୍ତି ସାଇନ୍ କରିବା ପାଇଁ, ଫିଲ୍ମରେ ସାଇନ୍ କରିବା ପାଇଁ ଆସୁଛନ୍ତି, ତାଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଚାନ୍ସ ଦିଆଯାଉ ଆଉ ଓଡ଼ିଶାର ଗର୍ବକୁ ଆହୁରି ଉଚ୍ଚ ସ୍ୱରରେ ଆହୁରି ଦେଶ ବାହାରେ ତାକୁ ପ୍ରତିଫଳିତ କରାଯାଉ, ଯେପରି ଯେ ଓଡ଼ିଶାର ନାଁ ଗର୍ବ ଟେକ ରହିବ। ତେଣୁ ୟା ଦେହରେ ସରକାର ନିଜେ ଇଣ୍ଡଷ୍ଟ୍ରିଜରେ ମୁଣ୍ଡ ପୁରେଇବା ଦରକାର। ଯେମିତି ସେନ୍ସର ବୋର୍ଡ଼ ଅଛି, କିଛି ନା କିଛି ଜିନିଷକୁ ବାଦ ଦିଏ, ତ ସେମିତି ଏଇ ଯେଉଁ କାଷ୍ଟିଂ କାଉଚ୍ ହେଉ, ତା ଉପରେ ଗୋଟେ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ସରକାର ନିହାତି କରନ୍ତୁ ଯେ କାହିଁକି ବାରମ୍ବାର ଜଣେ ଜଣେ ବଡ଼ ବଡ଼ ପ୍ରଡ୍ୟୁସର ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ, ତାଙ୍କ ଉପରେ କାହିଁକି ଏଭଳି ବଡ଼ ବଡ଼ ଆରୋପ ଆସୁଛି। ଆଉ ସେଇ ବାବଦରେ ଜନସାଧାରଣମାନେ ନିହାତି କ୍ରମେ ଜାଣିବା ଦରକାର। କିନ୍ତୁ ଯେମିତି ବଡ଼ କେସ୍ ହେଲେ, କ୍ରାଇମ୍ ହେଲେ, ଘଟଣା ଘଟିଲେ କ୍ରାଇମବ୍ରାଞ୍ଚ ତଦନ୍ତ ସରକାର ଦିଅନ୍ତି, ସେମିତି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇ ତ ଆକୁ ୱାଇଣ୍ଡ ଅପ୍ କରାଯାଉ ନିହାତି କ୍ରମେ।